ଜୟ ଭାସ୍କର, ଜୟ ସୂର୍ଯ୍ୟନାରାୟଣ। ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ଏସ୍ ନ୍ୟୁଜ୍ ଟିଭିକୁ ସ୍ୱାଗତ କରୁଛି। ଏହି ସାପ୍ତାହିକ ରାଶିଫଳ ମୁଁ ତା 23/2/2020ରୁ 29/2/2020 ପର୍ଯ୍ୟନ୍ତ କହୁଛି। ତେବେ ତା ପୂର୍ବରୁ ଆମେ ସୂର୍ଯ୍ୟନାରାୟଣଙ୍କୁ ଟିକେ ପ୍ରଣାମ କରି ଆମର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓଁ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଜୟ ଆଦିତ୍ୟ ନାରାୟଣ, ଜୟ ଆଦିତ୍ୟ ନାରାୟଣ। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ବିଚାର କରିବା। ତେବେ ମେଷ ରାଶିର 23, 24 ଏବଂ 25 ତାରିଖରେ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ ଏବଂ ଶୁଭ ସମୟ କଟିବ ଏବଂ କିଛି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ସେହିପରି 26, 27 ତାରିଖ ଆପଣଙ୍କର ଦୁଶ୍ଚିନ୍ତା, ଅନିଦ୍ରା, ମାନସିକ ଅସ୍ଥିରତା ଏବଂ କର୍ମକ୍ଷେତ୍ରରେ ବାଧା ଇତ୍ୟାଦି ଦେଖାଦେବ। ସେହିଭଳି 28, 29 ଆପଣଙ୍କର ଭାଗ୍ୟୋଦୟ, ସୁବସ୍ତ୍ର ଲାଭ ଓ ଭ୍ରମଣ ସୁଖ ଇତ୍ୟାଦି ଇତ୍ୟାଦି ଲାଭ ହେବ। ଯଦି ଆପଣ କିଛି ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ମଙ୍ଗଳଦେବଙ୍କର ସ୍ତୋତ୍ର ଏବଂ କବଚ ପାଠ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କ ଠାରୁ ଆଶୀର୍ବାଦ ନେଇପାରିବେ। ତାପରେ ଆମେ ବୃଷ ରାଶି ବିଷୟରେ ବିଚାର କରିବା। ବୃଷ ରାଶି ଆପଣଙ୍କର 23, 24, 25 କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ ଏବଂ ସମ୍ମାନ ଓ ବନ୍ଧୁ ମିଳନ ଆଦି ଯୋଗ ରହିଛି। ସେହିଭଳି 26, 27 ତାରିଖ ଆପଣଙ୍କର ଅତିଥି ସତ୍କାର, ଚାହୁଁଥିବା ବନ୍ଧୁଙ୍କର ଆଗମନ ଓ କର୍ମକ୍ଷେତ୍ରରେ ସଫଳତା ଏବଂ ଆରୋଗ୍ୟ ଲାଭ ଇତ୍ୟାଦି ରହିଛି। କିନ୍ତୁ 28 ଓ 29 ତାରିଖ ଆପଣଙ୍କୁ କିଛି ଦୁଶ୍ଚିନ୍ତା ଓ ଅତିରିକ୍ତ ଅର୍ଥ ବ୍ୟୟ ଏବଂ ଅଯଥା ଭ୍ରମଣ ମଧ୍ୟ ହୋଇପାରେ। ପ୍ରାୟ ଦେଖିବାକୁ ଗଲେ ବୃଷ ରାଶିର ପ୍ରଥମ ଏବଂ ଦ୍ୱିତୀୟାର୍ଦ୍ଧରେ ଶୁଭ ଅଛି, କିନ୍ତୁ ଶେଷ ଆଡ଼କୁ ଟିକେ ଅଶୁଭ ଅଛି। ତେଣୁ ଆପଣ ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ହନୁମାନ ଚାଳିଶା ପାଠ କରିପାରନ୍ତି ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଆପଣ ଲାଲି ବସ୍ତ୍ର ପ୍ରଦାନ କରି ତାଙ୍କର ଆଶୀର୍ବାଦ ନେଇପାରନ୍ତି। ସେହିଭଳି ଆମେ ଯଦି ମିଥୁନ ରାଶି ବିଷୟରେ ବିଚାର କରିବା, ତାହେଲେ ମିଥୁନ ରାଶିର 23, 24, 25 ଆପଣଙ୍କର ଶୁଭ ସମୟ ଅଛି, ଯାହାଫଳରେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରିବେ, କର୍ମରେ ସଫଳତା ଏବଂ ସୁଖ ସମୃଦ୍ଧିରେ ସମୟ କଟିବ। ସେଭଳି ଆମେ 26, 27 ତାରିଖ ଦେଖୁଛେ ଯେ ଇଚ୍ଛା ପୂର୍ଣ୍ଣ, କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା ଓ ସଫଳତା ଇତ୍ୟାଦି ଆପଣ ଲାଭ କରିପାରିବେ। କିନ୍ତୁ ଆପଣ 28 ଓ 29 ତାରିଖ, ହଁ, 28 ଓ 29 ତାରିଖ ଆପଣଙ୍କର ଅତିଥି ସତ୍କାର, ଆନନ୍ଦ ଉଲ୍ଲାସ, ଅର୍ଥ ଲାଭ ଓ କୌଣସି ଦୂର ଜାଗାକୁ ଭ୍ରମଣ ଆପଣ କରିବାକୁ ଯାଇପାରନ୍ତି। ତେଣୁ ପ୍ରାୟ ଦେଖିବାକୁ ଗଲେ ମିଥୁନ ରାଶିର ଏହି ସପ୍ତାହଟି ପ୍ରାୟ ଶୁଭ ଅଛି ବା ଭଲରେ ଭଲରେ କଟିବ। କିନ୍ତୁ ଯଦି ଆପଣ ପ୍ରତିକାର ସ୍ୱରୂପ କିଛି ଚାହୁଁଥାନ୍ତି, ତେବେ ଆପଣ ବୁଦ୍ଧ ଦାରୁକ ମୂଳ ବୃକ୍ଷ ମୂଳରେ ଜଳ ଦେବେ ଓ ଭାଗବତ ପାଠ କରିପାରିବେ। ସେଇଭଳି ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ବିଚାର କରିବା। କର୍କଟ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ବା 23, 24 ଏବଂ 25 ଆପଣଙ୍କର ବନ୍ଧୁ ବିବାଦ, ନାନା କ୍ଷତି, ସ୍ୱାସ୍ଥ୍ୟ ହାନି, ଦୁର୍ଘଟଣା ଓ ଅନିଦ୍ରା ଇତ୍ୟାଦି ଦେଖାଦେବ, ଯାହାକି ଆପଣ 23, 24 ଏବଂ 25 ତାରିଖରେ ପରିଲକ୍ଷିତ ହେବ। ସେଇଭଳି ଆପଣଙ୍କର 26, 27 ତାରିଖ ଧର୍ମ କାର୍ଯ୍ୟରେ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଓ ଉଦ୍ୟମରେ ଆପଣ ସଫଳତା ଲାଭ କରିପାରିବେ। ସେଇଭଳି ଆପଣଙ୍କ 28 ଓ 29 କର୍ମକ୍ଷେତ୍ରରେ ସଫଳତା, ପ୍ରତିଷ୍ଠା ଲାଭ, ସୁନାମ ଓ ସଫଳତା ଇତ୍ୟାଦି ଲାଭ ହେବ। ତେଣୁ କର୍କଟ ରାଶିର ପ୍ରଥମାର୍ଦ୍ଧରେ ସେତେ ଭଲ ନଥିଲେ ମଧ୍ୟ ଦ୍ୱିତୀୟ ଏବଂ ଶେଷରେ ଶୁଭ ସମୟ ବା ସୁଖରେ କଟିବ। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତାହେଲେ ବେଲଗଛ ମୂଳରେ ଆପଣ ଜଳ ଓ କ୍ଷୀର ଢାଳିପାରିବେ ଓ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଆପଣ ଅରୁଆ ଚାଉଳ ଦାନ ଦେଇପାରିବେ ଓ ତାଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏଭଳି ସିଂହ ରାଶି। ସିଂହ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ଆୟ ବୃଦ୍ଧି ସହିତ, ପ୍ରଥମାର୍ଦ୍ଧ ଅର୍ଥାତ୍ 23 ଏବଂ 24 ଏବଂ 25 ତାରିଖ ଆପଣ ଆୟ ବୃଦ୍ଧି ସହିତ ସୁଖ ସମୃଦ୍ଧି ଲାଭ ଏବଂ ଦାମ୍ପତ୍ୟ ସୁଖ ଲାଭ। ସେଭଳି 25 ଓ 26 ତାରିଖ, ହଁ, 25 ଓ 26, 26 ଓ 27 ତାରିଖ ଆପଣଙ୍କର ଅନିଦ୍ରା, ବନ୍ଧୁ ବିବାଦ, ନାନା କ୍ଷତି ଓ ସ୍ୱାସ୍ଥ୍ୟ ହାନି ଓ କାର୍ଯ୍ୟରେ ବାଧା ଦେଖାଦେଇପାରିବ। ତେବେ 28 ଓ 29 ଆପଣଙ୍କ ଉଦ୍ୟମରେ ସଫଳତା, ଧର୍ମ କାର୍ଯ୍ୟରେ ଯୋଗଦାନ ଓ ମନ ପ୍ରଫୁଲ୍ଲ ଇତ୍ୟାଦି ରହିବ। ତେଣୁ ସିଂହ ରାଶିର ଆପଣ ପ୍ରଥମାର୍ଦ୍ଧରେ ଶୁଭ ସମୟରେ କଟିବ ଏବଂ ମଧ୍ୟମ ଅବସ୍ଥାରେ କିଛି ଅଶୁଭ ଫଳ ଲାଭ ହେଲେ ମଧ୍ୟ ଶେଷାର୍ଦ୍ଧରେ ଆପଣ ଶୁଭ ଫଳ ଲାଭ କରିବେ। କିନ୍ତୁ ଯଦି ପ୍ରତିକାର କିଛି ଚାହୁଁଛନ୍ତି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରିବେ ଓ କୌଣସି ଗ୍ରହ ବିପ୍ରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିପାରିବେ। ସେଭଳି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ପାରିବାରିକ ସୁଖ, କର୍ମକ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟ ଓ ବ୍ୟବସାୟର ଉନ୍ନତି ଅଛି। 23, 24, 25 ଏଇଭଳି ଆପଣ ଶୁଭ ସମୟରେ କଟିବ। ସେଭଳି 26 ଆଉ 27 ତାରିଖ ଆପଣଙ୍କର ଆୟ ବୃଦ୍ଧି, ସୁଖ ସମୃଦ୍ଧି ଲାଭ, ଦାମ୍ପତ୍ୟ ସୁଖ ଲାଭ ଇତ୍ୟାଦି ଯୋଗ ରହିଛି। ସେଭଳି 28, 29 ତାରିଖ ଆପଣଙ୍କର ବନ୍ଧୁ ବିବାଦ, ନାନା କ୍ଷତି, ସ୍ୱାସ୍ଥ୍ୟ ହାନି ଓ ଦୁର୍ଘଟଣା ଇତ୍ୟାଦି ଅଶୁଭ ଫଳ ମିଳିପାରେ। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତାହେଲେ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିପାରିବେ ବା ଗୀତା ପାଠ କରିପାରିବେ ଏବଂ ତୁଳସୀ ଅର୍ପଣ କରିବେ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଆପଣ ସବୁଜ ପନିପରିବା ଦାନ କରିପାରିବେ। ସେହିଭଳି ବର୍ତ୍ତମାନ ଆମେ ତୁଳା ରାଶି ବିଷୟରେ ବିଚାର କରିବା। ତୁଳା ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ବା 23, 24, 25 ଆପଣଙ୍କ ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା ଏବଂ ଅଶୁଭ ସମୟ ବା ଶୋକ ଆଦି ଅଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଆପଣଙ୍କର ମଧ୍ୟମ ସମୟରେ ବା 25, 26, 25, 26 ତାରିଖ, ହଁ, 26, 27 ତାରିଖ ଆପଣ ପାରିବାରିକ ସୁଖ, କର୍ମରେ ସଫଳତା, ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସେହିଭଳି 28 ଓ 29 ତାରିଖ ଆପଣଙ୍କ ଆୟ ବୃଦ୍ଧି ସହିତ ସମୃଦ୍ଧି, ସୁଖ ସମୃଦ୍ଧି ଲାଭ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତାହେଲେ କୌଣସି ଗ୍ରହ ବିପ୍ରଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିବେ ଏବଂ ତାଙ୍କୁ କୌଣସି ଧଳା ବସ୍ତ୍ର ଆପଣ ପ୍ରଦାନ କରିପାରିବେ। ସେଭଳି ବିଛା ରାଶି। ବିଛା ରାଶିର ପ୍ରଥମାର୍ଦ୍ଧରେ ଆପଣଙ୍କର ଏତେ ଭଲ ନାହିଁ। 23, 24, 25 ଆପଣ ଅଯଥା ଭ୍ରମଣ, ମାନସିକ ଅଶାନ୍ତି ଓ କର୍ମକ୍ଷେତ୍ରରେ ବାଧା ଓ ଉନ୍ନତିରେ ବାଧା ଇତ୍ୟାଦି ଫଳ ପରିଲକ୍ଷିତ ହେବ। ସେହିଭଳି ଆପଣଙ୍କ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର 26, 27 ତାରିଖ ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା ଏବଂ କାର୍ଯ୍ୟ କର୍ମକ୍ଷେତ୍ରରେ ବାଧା ଆଦି ଅଶୁଭ ଫଳ ପରିଲକ୍ଷିତ ହେଉଛି। କିନ୍ତୁ ଆପଣଙ୍କର ଶେଷାର୍ଦ୍ଧରେ ପାରିବାରିକ ସୁଖ, କର୍ମକ୍ଷେତ୍ରରେ ସଫଳତା, ବନ୍ଧୁ ମିଳନ ଏବଂ ଆରୋଗ୍ୟ ଲାଭ ଇତ୍ୟାଦି ଯୋଗ ରହିଛି। ତେଣୁ ବିଛା ରାଶିର ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟାର୍ଦ୍ଧରେ ସେତେ ଭଲ ଫଳ ମିଳିବାର ସୂଚନା ଦେଉନାହିଁ। ତେଣୁ ଆପଣ ପ୍ରତିକାର ଚାହୁଁଥିଲେ ହନୁମାନ ଚାଳିଶା ପାଠ କରିବେ ଓ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ଋଣହର୍ତ୍ତା ମଙ୍ଗଳ ସ୍ତୋତ୍ର ପାଠ କରାଇଲେ ଶୁଭପ୍ରଦ ହେବ। ଏବଂ ତାଙ୍କୁ ଚାହିଁଲେ ଆପଣ କିଛି ମସୁର ଡାଲି ଓ ଲାଲି ବସ୍ତ୍ର ଓ ଗୁଡ଼ କିଛି ଆପଣ ଚାହିଁଲେ ଦାନ କରିପାରିବେ।
ସେହିଭଳି ଧନୁରାଶି। ଧନୁରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ବା 23, 24, 25 ଅର୍ଥ ଲାଭ, ସ୍ୱାସ୍ଥ୍ୟର ଉନ୍ନତି ଓ କର୍ମକ୍ଷେତ୍ର ଇତ୍ୟାଦିରେ ସଫଳତା ଲାଭ ହେବ। ସେହିଭଳି ମଧ୍ୟମ ସମୟରେ ଆପଣଙ୍କ 26 ଓ 27 ତାରିଖ ଅଯଥା ଭ୍ରମଣ, ଅର୍ଥ ବ୍ୟୟ, ମାନସିକ ଅଶାନ୍ତି ଓ ଶାରୀରିକ କ୍ଲେଶ ଇତ୍ୟାଦି ପରିଲକ୍ଷିତ ହେବ। ସେହିଭଳି ଶେଷାର୍ଦ୍ଧରେ ମଧ୍ୟ ସ୍ୱାସ୍ଥ୍ୟହାନି, ଦୁଃଖ, ହତାଶା ଓ ଅଶୁଭ ଫଳ ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ପ୍ରତିକାର କୌଣସି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ବୃହସ୍ପତିଙ୍କର ସ୍ତୋତ୍ର ଓ କବଚ ପାଠ କରିବେ ଓ କୌଣସି ଗ୍ରହବିପ୍ରଙ୍କ ଦ୍ୱାରା କରାଇଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ସେହିଭଳି ମକର ରାଶି। ମକର ରାଶି ପ୍ରଥମାର୍ଦ୍ଧରେ ଆପଣଙ୍କର ବନ୍ଧୁ ବିବାଦ, ସମାଲୋଚନା, ଧନହାନି ଓ ଉଦ୍ୟମରେ ଅହେତୁକ ବାଧା ଦେଖାଯିବ, ଯାହାକି ଆପଣଙ୍କ 23, 24 ଓ 25 ତାରିଖରେ ପରିଲକ୍ଷିତ ହେବ। ସେହିପରି 26 ଓ 27 ତାରିଖ ଆପଣଙ୍କ ଶୁଭ ସମୟ ଅଛି, ଯାହାଦ୍ୱାରା କି ଆପଣ ଭାଗ୍ୟୋଦୟ, ସୁନିଦ୍ରା, ସୁବସ୍ତ୍ର ଓ ସୁଖାଦ୍ୟ ଓ ସୁଭୂଷଣ ଲାଭ ଇତ୍ୟାଦି ଯୋଗ ରହିଛି। ସେହିଭଳି ଶେଷାର୍ଦ୍ଧରେ ବା ଆପଣଙ୍କର 28 ଓ 29 ତାରିଖ ଅଯଥା ଭ୍ରମଣ, ଅର୍ଥ ବ୍ୟୟ ଓ ମାନସିକ ଅଶାନ୍ତି ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ଯଦି ଆପଣ ପ୍ରତିକାର କିଛି ଚାହୁଁଛନ୍ତି, ତେବେ ଆପଣ ଶନି ମନ୍ଦିରରେ ରାଶି ତେଲର ଦୀପ ଜଳାଇବେ ଓ କୌଣସି ଗ୍ରହବିପ୍ରଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ ଓ ତାଙ୍କ ଦ୍ୱାରା ଯଦି ଆପଣ ଶନି ଚାଳିଶା ପାଠ କରାଇ ଶ୍ରବଣ କରିବେ, ତେବେ ଉତ୍ତମ ଫଳ ଲାଭ ଆପଣ କରିବେ। ସେଭଳି କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ଯାହାକି 23, 24, 25 ତାରିଖ ଶୁଭ ସମୟ ଅଛି, ଯାହାଦ୍ୱାରା କି ଶୁଭରେ ଆପଣଙ୍କ ସୁଖରେ କଟିବ, ଯାହାକି ସୁନିଦ୍ରା, ସୁଖାଦ୍ୟ, ସୁବସ୍ତ୍ର ଲାଭ ଏବଂ ସୁଖ ଭ୍ରମଣ ଇତ୍ୟାଦି ଯୋଗ ରହିଛି। ସେଭଳି ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ବନ୍ଧୁଙ୍କ ସମାଲୋଚନା, କର୍ମକ୍ଷେତ୍ରରେ ବାଧା ଓ ଧନହାନି ଇତ୍ୟାଦି ପରିଲକ୍ଷିତ ହେବ। ଏଭଳି ଶେଷ ସମୟରେ ଆପଣଙ୍କର ଅର୍ଥ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଓ ପାରିବାରିକ ସୌଖ୍ୟ ଇତ୍ୟାଦି ପରିଲକ୍ଷିତ ହେଉଛି। କିନ୍ତୁ ହେଲେ ମଧ୍ୟ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ଦକ୍ଷିଣ କାଳୀଙ୍କୁ ଆରାଧନା କରିବେ ଓ ଦୀପ ଜଳାଇବେ ଏବଂ କିଛି ଭୋଗ ମଧ୍ୟ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଯଦି ଆପଣ ନୀଳ ବସ୍ତ୍ର ଦାନ କରିବେ, ତେବେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତ ହେବେ। ସେଭଳି ବର୍ତ୍ତମାନ ଆମେ ମୀନ ରାଶି ବିଷୟରେ ବିଚାର କରିବା। ମୀନ ରାଶିର ପ୍ରଥମାର୍ଦ୍ଧରେ ବା 23, 24, 25 ତାରିଖ ଆପଣଙ୍କର ଦୁଶ୍ଚିନ୍ତା, ଅଯଥା ଭ୍ରମଣ, କ୍ଷୟକ୍ଷତି ଇତ୍ୟାଦି, ଅର୍ଥବ୍ୟୟ ଇତ୍ୟାଦି ଯୋଗ ରହିଛି, ଯାହାକି ଆପଣଙ୍କର ତେବେ ଆପଣଙ୍କର 26 ଓ 27 ତାରିଖ ଆପଣଙ୍କର ଶୁଭ ସମୟ ଅଛି, ଯାହାଦ୍ୱାରା କି ଆପଣ ସୁନିଦ୍ରା, ସୁବସ୍ତ୍ର ଏବଂ ଭ୍ରମଣ ସୁଖ ଇତ୍ୟାଦି ଲାଭ ପାଇବ ଏବଂ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଏଭଳି 28 ଓ 29 ତାରିଖ କିଛି ଆପଣଙ୍କ ଶୁଭଫଳ ପ୍ରାପ୍ତି ଯୋଗ ଅଛି, ଯାହାଦ୍ୱାରା କି ଆପଣ ବନ୍ଧୁ ବିବାଦ, ସମାଲୋଚନା ଓ ଧନହାନି ଇତ୍ୟାଦି ଯୋଗ ରହିଛି। ତେଣୁ କିଛି ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ନବଗ୍ରହଙ୍କର ସ୍ତୋତ୍ର ପାଠ କରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ତିଳ କାଞ୍ଚନ ଆପଣ ଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ, ଯାହାକି ମୁଁ ଆପଣଙ୍କୁ 23 ତାରିଖରୁ 23ରୁ 29/2 ପର୍ଯ୍ୟନ୍ତ କହିଲି। ତେବେ ବର୍ତ୍ତମାନ ମୁଁ ଏ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଯାଉଛି। ତେଣୁ ତା ପୂର୍ବରୁ ମୁଁ କିଛି ଶାନ୍ତି ପାଠ କରିକି ଏ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଚାହୁଁଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ମୋକ୍ଷମୂଳଂ ଗୁରୁକୃପା। ତ୍ୱମେବ ମାତା ଚ ପିତା ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବମ ଦେବ ଦେବ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ଜ୍ୟୋତିଷ ବା ବାସ୍ତୁର ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870 ଏବଂ 7873397601 2। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।